ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆକାଶ ଆକାର ଦିଶଇ ଶିର ଉଦର ଦେଶର ହେ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର ଉଦର ଦେଶର ହେ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ।
ନାନା ଭୁଜେ ରାଜେ କୋଟି ଆୟୁଧ ଯେ ସୁର ଅପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ସଚ୍ଚିଦାନନ୍ଦ ଭଗବାନ କି। ଯେମିତି ଭଗବାନ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ, ସ୍ଥଳ ଗୀତା ଉକ୍ତ ଏକାଦଶ ଅଧ୍ୟାୟ। କଣ ଦେଖିଲେ ଅର୍ଜୁନ? ଆକାଶ ଆକାର ଦିଶଇ ଶିର ଉଦର ବିଷନ ଇଏ ମର୍ତ୍ତ୍ୟପୁର। ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଅର୍ଜୁନ ଭାବିଲା, କଣ ଇଏ? ଅଦ୍ଭୁତ ଅଦ୍ଭୁତ। ଆପଣ ତ ଜାଣିଛ, ଅଦ୍ଭୁତ ରୂପ ବିଚାରୀ। ଗୋସ୍ୱାମୀ ଯେମିତି ଅଦ୍ଭୁତ ରୂପ ବିଚାରୀ ଅଦ୍ଭୁତ ରୂପ ଧରିଛନ୍ତି। ତେଣୁ ମା କେମିତି ଯେ ଛଅ ଛଅଟି ଛୁଆ ହରେଇ ସାରିଲାଣି, ସପ୍ତମ ଗର୍ଭ ଗୋଟେ ଉଭାନ ହେଇଗଲା, ୟାକୁ ପୁଅ ରୂପରେ କେମିତି ଗ୍ରହଣ କରିବ? ଦେଖୁଛି ମୁଣ୍ଡ ଲାଗିଛି ଆକାଶ, ଚାରି ଚାରିଟା ହାତ। ଇଏ ଅଦ୍ଭୁତ ରୂପକୁ ଦେଖିଲା ପରେ ମା ଗ୍ରହଣ କଲାନି। କହିଲା, ତମେ କିଏ? କିଏ ମୋ ବିଶ୍ୱାସ କେମିତି ଆସିଲ? ଭଗବାନ ହାତ ଯୋଡ଼ି କହୁଛନ୍ତି, ମା, ମୁଁ ପରା ତୋ ପୁଅ। ତୁମେ ପୂର୍ବ ଜନ୍ମରେ ଦୁଇ ଜଣ ଯାକ ଥିଲ ସୁତପା ଏବଂ ପୃଶ୍ନି। ବହୁତ ତପସ୍ୟା କରିଥିଲ ମତେ ପୁଅ ରୂପରେ ପାଇବା ପାଇଁ। ତାପରେ ହେଲ ମନୁ ଏବଂ ଶତରୂପା, ଅଦିତି ଏବଂ କଶ୍ୟପ। ପ୍ରତ୍ୟେକ ଯୁଗରେ ତୁମେ ତପସ୍ୟା କରିଛ ମତେ ପୁତ୍ର ରୂପରେ ପ୍ରାପ୍ତ ହେବା ପାଇଁ। ମା, ଆଜି ପରା ମୁଁ ତୁମର ପୁତ୍ର ରୂପରେ ଆସିଛି। ଦେ ମା ସ୍ନେହ ଆଶିଷ ଶିରେ।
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 ଭଗବାନ କହୁଛନ୍ତି, ମା, ମୁଁ ସେଇ ବାତ୍ସଲ୍ୟ ପ୍ରେମ ପାଇବା ପାଇଁ, ଟିକେ ତୋଠୁ ସ୍ନେହ ମମତା ପାଇବା ପାଇଁ କାଙ୍ଗଳ ହେଇ ଆସିଛି। ମା, ତୋ କୋଳରେ ଟିକେ ବସେଇ ମତେ, ମା, କୋଳରେ ଟିକେ ବସାନା। ମା ରାଗିଗଲେ, କହିଲେ, କେହି ଭଳିଆ ପୁଅକୁ କିଏ ଜନ୍ମ କରେ? ଚାରି ଚାରିଟା ହାତ, ମୁଣ୍ଡକୁ ମୁଣ୍ଡ ଲାଗିଛି ସ୍ୱର୍ଗକୁ, ତମେ କହୁଛ ମୋ ପୁଅ ବୋଲି, ତୁମକୁ ଲାଜ ଲାଗୁନି ପୁଅ ବୋଲି କହିବା ପାଇଁ? କିଏ ଭଳିଆ ପୁଅ ଜନ୍ମ କରେ? ଯଦି ଏବେ କିଏ ଖବର ପାଇବ ଦେବକୀ ଗୋଟେ ପୁଅ ଜନ୍ମ କରିଛି, ତ ମୋର ମାନେ ଏତେ ନିନ୍ଦା ହବ ନା। କାହିଁକି ନିନ୍ଦା ହବ ବା? ନା ଦେବକୀ ଗୋଟିଏ ଚାରିହାତିଆ ପୁଅ ଜନ୍ମ କରିଛି। ଯଦି ଗୋଟେ ମା କିଏ ଚାରିହାତିଆ ପୁଅ ଜନ୍ମ କରିବ, ଯେତେକ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ସମସ୍ତେ ଯିବେ, କଣ ଚାରିଟା ହାତ? କହିଲା, ନାରାୟଣ ଆସିଗଲେ ନା କଣ ଆଉ? ତେଣୁ ଇଏ ଚାରି ହାତ କଣ ଛୋଟ ପିଲାଟେ ହେଲେ ହେଇଥାନ୍ତ, ହାତଟା ତୁମେ ଆଗକୁ କରି ହେଇଥାନ୍ତା, କଣ କରିବା, ଗୋଟେ ବ୍ୟତିକ୍ରମ ହେଇଯାଇଛି। କିନ୍ତୁ ବିଶାଳ ରୂପ, ଇଏ କଣ ମା ଗର୍ଭରୁ କେବେ ଏଭଳିଆ ପିଲା ଜନ୍ମ ହେଇପାରିବ? ସମସ୍ତେ ଛୋଟ ହେଇ ଜନ୍ମ ହେଇଥାନ୍ତି, ତମେ ଏଡ ବଡ ନା। ତାହେଲେ ମା, ତୁ କଣ କହୁଛୁ କହୁନୁ, ତୁ ଯେମିତି କହିବୁ ମୁଁ ତାହେଲେ ସେମିତି ହେବି। ନା ଯଦି ମୋ ପୁଅ ହବାକୁ ତୁମର ଇଚ୍ଛା ଅଛି, ଏ ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ଜୟ ଶିଶୁ ଲୀଳା
ଅତି ପ୍ରିୟ ଶୀଳା,
ଜୟ ସୁଖ ପରମ।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ଇହ ସୁଖ ପରମ ଅନୁପା।
ଶୁଣି ବଚନ ସୁଧା କହିଲେ, ଛୋଟିଆ ଛୁଆ ହେଇକି କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା ଇହ ସୁଖ ପରମ ଅନୁପା। ଗୋଟେ ଛୋଟିଆ କଅଁଳିଆ ଛୁଆଟେ ହେଇକି ଜାଣିବୁ ଯେ ମୋ ପୁଅ ବୋଲି। ହେଲେ ମୁଁ ଚକ୍ରମ ସକୃତ ସପୀତ ବସ୍ତ୍ରಂ ସରସିମୟେ କ୍ଷଣಂ ସହାରକ୍ଷ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ।
बोल श्री विष्णु नारायण ଭଗବାନ କି
ଜୟ।
ଭଗବାନ ବର୍ତ୍ତମାନ ବିଷ୍ଣୁ ନାରାୟଣ ହେଇଥିଲେ ବନ୍ଦିଶାଳାରେ, କିନ୍ତୁ ମା କହିଲା, ଏଇଟା ଚଳିବ ନାହିଁ, ଇଏ ପୁଅ ମୋର ଦରକାର ନାହିଁ। ତୁ ଯଦି ମୋ ପୁଅ ହବାକୁ ଅଛୁ ତ କଅଁଳିଆ ଛୁଆ ଯାଇକି ମୋ କୋଳକୁ ଡେଇଁ ପଡ। ଭଗବାନ ସାଙ୍ଗେ ସାଙ୍ଗେ କଣ କଲେ? ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ। ସେ ତ
ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ତାକୁ ଭାବିଲେ ସେ ତୋତେ ଭାବନ୍ତି।
ତାକୁ ଭାବିଲେ ସେ ତୋତେ ଭାବନ୍ତି।
ତାକୁ ଭାବିଲେ ସେ ତୋତେ ଭାବନ୍ତି।
ତୁ ତାକୁ ଭାବିଲେ ସେ ତୋତେ ଭାବନ୍ତି।
ଭକତ ରୂପ
ଚନ୍ଦନରେ ଭକତ ପରାଣ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ଭଗବାନ କି
ଜୟ।
ଗୁରୁଦେବ ଆମର ଲେଖୁଛନ୍ତି, ମୁହୂର୍ତ୍ତକେ ରୂପ ତୁମ ହୋଇପାରେ ଗୋଟିଏ। ତମେ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ରୂପ ଧାରଣ କରିପାର। ତେଣୁ ଭଗବାନ ଆଜି ସାଙ୍ଗେ ସାଙ୍ଗେ ସେ ବିରାଟ ରୂପକୁ ସମ୍ବରଣ କରି ଛୋଟିଆ କଅଁଳା ଛୋଟିଆ ଛୁଆ ଯାଇକରି ମାଙ୍କ କୋଳକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ତଥାପି ମା ତାକୁ ଗ୍ରହଣ କରିପାରୁନାହାନ୍ତି। କାହିଁକି? ଡେଇଁ ପଡ଼ିଲେ ଭଲ କଲେ, ଟିକେ ଓଠକୁ ଫିଟେଇ ଦେଇ ହସିଦେଲେ, କହିଲେ, ମା, ଏଥରକ ତୋ ପୁଅ ହେବି ତ। ଯଦି ଛୋଟିଆ ଛୁଆଟିଏ ଦାନ୍ତ ଦେଖେଇକି ହସିଦେଲା, ପିଲାଠୁ ଯଦି ଜନ୍ମ ବେଳକୁ ଦାନ୍ତ ଅଛି, ସେ ମା ବାପାଙ୍କର କି ଚିନ୍ତା, ଏ ପିଲାଟା କଣ ଦାନ୍ତ ଧରିକି ରହିଲାଣି। ଦେଖିବେ, ମାତୃ ଗର୍ଭରେ ଥିଲା ଗୋଟେ ପିଲା, ଜନ୍ମ ହଉ କହିଲା, ମା, ମୁଁ ଖାଇବି। ସେ ପିଲା ଟିକେ କହିଲେ, ବୋଲ ବୀର ବଜରଙ୍ଗବଲି ହନୁମାନ ମହାରାଜ କି ପିଲାଟା ଜନ୍ମ ହଉ କହିଲା, ମା, ମୁଁ ଖାଇବି।
ଜୟ।
ସେତେବେଳକୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହଉଛନ୍ତି। ମା ଦେଖିଲା, ଯୋଉ ଛୁଆ ଜନ୍ମ ହଉ ହଉ କହିଲାଣି ଖାଇବି, ଏ ବ୍ରହ୍ମାଣ୍ଡକୁ ଖାଇଯିବ। ତେଣୁ ମା ଗୋଟେ ଏମିତିଆ ଜାଗାକୁ ଦେଖେଇଦେଲେ ଯେମିତି ଖାଇପାରିବନି। ବାଲ ସମୟ ବିଭକିଲି ଓ ତବ ତିନ ଲୋକ ଭୟ ଆରି ସୁତା ସମୟ ଜଗ ସଙ୍କଟ କାହୁ ସୁଜତନ କେବଳ କରିବି ତବ ଛାଡ଼ି ଦିଅ ରବି
नहीं जानत है जग में कपि संकट मोचन नाम तिहारो, संकट मोचन नाम तिहारो, संकट मोचन नाम तिहारो।
ବାଲିକା ଶକତି ସବ ସେଇ ଯାତନ ହରରୁ କଣ୍ଟକି ମାର ମହାମୁନି ଶାପ ଦିଅ ତବ ଚାହିଁବ ବିଚାର ବିଚାର କୈ ରୂପ ମହାପ୍ରଭୁ ଚତୁର୍ଦାସ କେ ସକଲି।
नहीं जानत है जग में कपि संकट मोचन नाम तिहारो, संकट मोचन नाम तिहारो, संकट मोचन नाम तिहारो।
ବୋଲ ବୀର ମହାରାଜ କି ଯେତେବେଳେ ଛୋଟିଆ ପିଲାଟା ଜନ୍ମ ମୁଁ କହୁଛି ଖାଇବି, ମା ଭାବିଲା ଦେଖେଇଦେଲେ ସୂର୍ଯ୍ୟ ଗୋଟେ ବଢିଆ ଆପେଲ ଭଳିଆ ଦେଖାଯାଉଛି, ଉଦୟ ସୂର୍ଯ୍ୟ, ହେଲେ ଯାହା ଖାଇବି।
ଜୟ।
ମା କହିଛନ୍ତି ଖାଇବ, ସାଙ୍ଗେ ସାଙ୍ଗେ ହନୁମାନ ଉଡ଼ିଆ। ବାଲ ସମୟ ରବି ଭକିଲିଓ, ରବିକୁ ସୂର୍ଯ୍ୟକୁ ଭକିଲିଓ ମାନେ ପାଣି କରିଦେଲେ। ବାଲ ସମୟ ରବି ଭକିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର। ତିନି ଲୋକ ଯାକ ଅନ୍ଧକାର ହେଇଗଲା ଯେତେବେଳେ ସୂର୍ଯ୍ୟକୁ ନେଇ ପାଟିରେ ପୁରେଇ ଦେଲେ। ତାପରେ ଦେବତାମାନେ ଆସିକି ସବୁ କଥା। ତ ପିଲାବେଳେ ଯିଏ ଖାଇବାକୁ ଖୋଜିଲା, ଯାହାର ଦାନ୍ତ ବାହାରିଲା, ମା ବାପା ବଡ ଚିନ୍ତାରେ ପଡିଯାଆନ୍ତି। ତେଣୁ ଇଏ ଭଗବାନ କୃଷ୍ଣ ସିନା ପ୍ରକଟ ହେଲେ, ଛୋଟିଆ ଛୁଆ ହେଇକି ମା କୋଳକୁ ଡେଇଁ ପଡିଲେ, କିନ୍ତୁ ଦାନ୍ତ ଦେଖିକି ଟିକେ ହସିଲେ, କହିଲେ, ମା, ଏଥରକ ତୋ ପୁଅ ହେବି ନା ନାହିଁ? ସମସ୍ତେ ହସିବାକୁ ଭଲ ପାଆନ୍ତି ସବୁ ସମୟରେ, କିନ୍ତୁ ହସଟା ଭଲ ଲାଗେ ନା। ଆରେ ହସଟା ଗୋଟେ ଜନ୍ମ ଛୁଆଟା ଜନ୍ମ ହେଇଛି, କାନ୍ଦିବା ପରିବର୍ତ୍ତେ ଜନ୍ମ ହଉ ଯଦି ହସିଲା, ତାହେଲେ ମା ବାପାଙ୍କୁ ବଡ କଷ୍ଟ। ମା କହିଲେ, ନାଇଁ, ଏ ପୁଅ ବି ମୋର ଦରକାର ନାହିଁ। ନା ଆଉ ନା, ଯଦି ମୋ ପୁଅ ହବାକୁ ତମର ଇଚ୍ଛା ଅଛି, ତମେ ଟିକେ କୁଆଁ କୁଆଁ ହେଇକିରି କାନ୍ଦ।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଭଗବାନ କି ମା କହିଲେ, ତମେ କ୍ରନ୍ଦନ କର, କାନ୍ଦ, କୁଆଁ କୁଆଁ ବାଜ, ଶୁନି ବଚନ ସୁଜାନା।
ଜୟ।
ମାଙ୍କ କଥା ଶୁଣି ଭଗବାନ ବିଷ୍ଣୁ କଣ କଲେ, କୃଷ୍ଣ କଣ କଲେ? କୁଆଁ କୁଆଁ ବାଜି କାନ୍ଦିବା ଆରମ୍ଭ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଯେମିତି ଭଗବାନଙ୍କର କାନ୍ଦିବା ଆରମ୍ଭ ହେଇଛି, ଇନ୍ଦ୍ର ଆଉ ସମ୍ଭାଳି ପାରିନାହାନ୍ତି, ବ୍ରହ୍ମା ସମ୍ଭାଳି ପାରିନାହାନ୍ତି।
ଜୟ।
ଯୋଉମାନେ ଗର୍ଭକୁ ସ୍ତୁତି କରିବାକୁ ଆସିଥିଲେ, ସମସ୍ତଙ୍କ ଆଖିରେ ଲୋତକ ବର୍ଷାଇଛି। ହେ ପ୍ରଭୁ, ଇଏ ସାରା ସଂସାରକୁ ହସ ହସେଇବା ବାଲା ଆଜି ସିଏ କାନ୍ଦୁଛି ମା ପାଇଁ। ମା କହିଲେ, କାନ୍ଦ ବୋଲି ତୁମେ କାନ୍ଦୁଛ ପ୍ରଭୁ? ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦୟ
ଭକତ ହୃଦୟ ତାପିତ ଦେଖି।
ଭକତ ହୃଦୟ ତାପିତ ଦେଖି।
ଭକତ ହୃଦୟ ତାପିତ ଦେଖି।
କଲେ ତୁଳିର ଖସଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଗୁରୁଦେବ ଭଗବାନ କି ପରମ କରୁଣା ଗୁରୁଦେବ କହୁଛନ୍ତି, ପ୍ରଭୁ ଆପଣ କଣ କଲେ?
ଜୟ।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ହୃଦୟ ତାପିତ ଦେଖି ତୋ ନେତ୍ରୁ ନୀର ଝଲସିଗଲା। ମା କହିଲା, ତମେ ଟିକେ କାନ୍ଦ ନା, ତମେ ଟିକେ କୁଆ କୁଆ ହେଇକରି କାନ୍ଦ। ଯେମିତି ଭଗବାନ କାନ୍ଦିଛନ୍ତି, ଆଖିରୁ ଲୁହ ଖସି ପଡିଛି। ମା ଦେବକୀ ଦେବୀଙ୍କର ହୃଦୟରୁ, ତାଙ୍କ ଦେହରୁ ମାତୃତ୍ୱ ଭାବ ସୃଷ୍ଟି ହେଇଛି ଏବଂ କ୍ଷୀର ସ୍ରବି ଆସିଛି ମାଙ୍କ ଠାରୁ ଛୁଆକୁ। ଛୁଆ କାନ୍ଦିଲେ ତ ମା ଖାଇବାକୁ ଦବ, ଯଦି ଛୁଆ ନ କାନ୍ଦିଲେ ହାତ ଦେଖିବ ମା ଖାଇବାକୁ ଦବ। ତେଣୁ ମା ଦେବକୀ ଦେବୀ ଖାଇବାକୁ ଦେଇଥାନ୍ତି, କିନ୍ତୁ କାନ୍ଦିଲା ବୋଲି। ତାପରେ ଦେବକୀ କହିଲେ, ପ୍ରଭୁ, ମୁଁ ଜାଣିଲି ତମେ କିଏ। କହିଲେ, ତପ ପ୍ରଭାବେ ତୁ ହି ଜାତ, କାହୁଁ ବୋଲିବେ ମୋର ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତପ ପ୍ରଭାବେ ତୁ ହି ଜାତ, କାହୁଁ ବୋଲିବେ ମୋର ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସତ୍ସଙ୍ଗ ଭଗବାନ କି ତୁ ତ ତପସ୍ୟା ବଳରେ ସୃଷ୍ଟି ହେଇଛୁ, ମତେ କିଏ କହିବ ତୁ ମୋ ପୁଅ ବୋଲି?
ଜୟ।
ଭଗବାନ କହିଲେ, ମା, ଶୋଚନା କରନା, ଦୁଃଖ କରନା, ମୁଁ ନିଶ୍ଚିତ ତୁମର ପୁଅ। ଆଉ ୟାର ପରିଚୟ ପାଇବା, ଏ କଥା ଜଣେଇବା ବେଶୀ ଦିନ ଲାଗିବନି, ଅଳ୍ପ ଦିନ ଭିତରେ ସାରା ସଂସାର ଜାଣିଦେବେ ଯେ ମୁଁ ଦେବକୀ ସୁତ ଗୋବିନ୍ଦ, ମୁଁ ଦେବକୀ ପୁତ୍ର ବୋଲି ସମସ୍ତେ ଜାଣିଯିବେ। ଚିନ୍ତା କରନା, ଆଜି ତ ସମୟ ହେଇଯାଇଛି ମା, ମୁଁ କିନ୍ତୁ ଆଜି ଯିବାକୁ ପଡିବ। କୁଆଡେ କୁଆଡେ ଯିବୁ? ଏତେ କଷ୍ଟରେ ତତେ ପାଇଲି, ତୁ ଜନ୍ମ ହବା ପୂର୍ବରୁ ଏତେ ଦୁଃଖ, ପୁଣି ଆଜି ମତେ ଛାଡ଼ିଯିବୁ ନା? ମା, ଯଦି ମୁଁ ନ ଯାଉଛି ନା ତୋର ମଙ୍ଗଳ ହବ ନା ଜଗତର କଲ୍ୟାଣ ହବ, ମତେ ଯିବାକୁ ପଡିବ। ନା କୁଆଡେ? ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦପୁର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦପୁର।
ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦପୁର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ହସିବୁ ବସିବୁ ଧନ
ମନକୁ କରିଛି ଗୋପପୁର, ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର, ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଭଗବାନ ଆଜି ମନ ସେଇ ଗୋପପୁରରେ, ତାଙ୍କ ଆତ୍ମା ରହିଛି ଯାଇ ସେ ନନ୍ଦ ଘରେ। କାହିଁକି ଭଗବାନ ବ୍ୟାକୁଳ ହଉଛନ୍ତି ଯିବା ପାଇଁ? ଗୋକୁଳ ଶବ୍ଦର ଅର୍ଥ କଣ? ଗୋକୁଳ କିଏ କହୁଛି ମଥୁରା। ମଥୁରାର କଂସ କାରାଗାର ଭିତରୁ ଆଜି ଭଗବାନ ବାହାରିବେ, ଯିବେ ଗୋକୁଳ। ଏ ମଥୁରା ହଉଛି କଂସର ନଗରୀ। କଂସ କିଏ? କଂସ ହଉଛି କାମନାର ପ୍ରତୀକ। ଯୋଉଠି କାମ ରହିବ ସେଠି ରାମ ରହିପାରିବେ? ଯୋଉଠି ରାମ ରହିବେ ସେଠି କାମ ରହିବନି, କି ଯୋଉଠି କାମ ରହିବ ସେଠି ରାମ ରହିବେ ନାହିଁ। ବର୍ତ୍ତମାନ ମଥୁରାରେ କିଏ କଂସ ଅଛି? କଂସ ହଉଛି କାମନା। ତୁଳସୀଦାସ ଲେଖିଛି ନିଜେ, କହିଲେ ଯାହା ରାମ ତାହା କାମ ନାହିଁ, ଯାହା କାମ ନାହିଁ ରାମ।
ଯାହା ରାମ ତାହା କାମ ନାହିଁ, ଯାହା କାମ ନାହିଁ ରାମ।
ତୁଳସୀ କହତା ସକେ,
ରବି ରଜନୀ ଏକ ଠାମ ତୁଳସୀ, ରବି ରଜନୀ ଏକ ଠାମ ତୁଳସୀ, ରବି ରଜନୀ ଏକ ଠାମ।
ଭଗବାନ की कहले जहां राम तहां काम नहीं, जहां काम वही नहीं राम।
ଜୟ।
तुलसी कहता ना रह सके, ରବି ରଜନୀ ଏକ ଠାମ। ଗୋଟିଏ ସମୟରେ ଆମେ ଦିନକୁ ଆଉ ରାତିକି ଏକାଠି ଦେଖିବାକୁ ଚାହିଁବା, ସମ୍ଭବ? ଦିନକୁ ରାତିକି ଆମେ କହିବା ଗୋଟିଏ ସମୟରେ ମୁଁ ଦେଖୁନି, ଏ ଦିନ କାହିଁକି ରାତି କାହିଁକି ସମ୍ଭବ? ଦିନ ରାତି ଗୋଟିଏ ସମୟରେ ଦେଖିହେବନି। ସେମିତି ରାମ ରହିଲେ କାମ ରହିବନି, କି କାମ ରହିଲେ ରାମ ରହିବେ ନାହିଁ। ତ ଭଗବାନ ଚିନ୍ତନ କରୁଛନ୍ତି ଆଜି, ଇଏ ତ କଂସର ନଗରୀ, କାମର ନଗରୀ, ମତେ ତ ଯିବାକୁ ପଡିବ ପ୍ରେମର ନଗରୀ। ତେଣୁ ଭଗବାନ ପ୍ରେମ କରିବାକୁ ଯିବାକୁ ଚାହୁଁଛନ୍ତି ଯୋଉଠି ମୋର ପ୍ରାଣପ୍ରିୟ ଗୋପୀମାନେ ଅଛନ୍ତି। ଗୋକୁଳ, ଗୋ ଶବ୍ଦର ଅର୍ଥ ହଉଛି ଇନ୍ଦ୍ରିୟ, କୂଳ ଶବ୍ଦର ଅର୍ଥ ହଉଛି ସମୂହ। ଗୋର ଅନେକ ଅର୍ଥ ଅଛି। ଗୋ କହିଲେ ଗୋମାତା, ଗୋ କହିଲେ ପୃଥିବୀ। ତେଣୁ ଏଇଠି ଗୋକୁଳ ଶବ୍ଦର ଅର୍ଥ ହଉଛି ଇନ୍ଦ୍ରିୟ ମାନେ, କୂଳ କହିଲେ ସମୂହ। ସମୂହ ଇନ୍ଦ୍ରିୟ ମାନେ ଯୋଉଠି ଭଗବାନ କୃଷ୍ଣଙ୍କୁ ଆରାଧନା କରିବା ପାଇଁ ପ୍ରତୀକ୍ଷା କରିଛନ୍ତି, ଭଗବାନ ସେଇଠିକି ଯିବା ପାଇଁ ବ୍ୟାକୁଳ। ସେଇଥିପାଇଁ ଆମ ଗୁରୁଦେବ ଗୋଟେ ରାସ ପତ୍ରରେ ଲେଖିଛନ୍ତି। କଣ ଲେଖିଛନ୍ତି? ଇନ୍ଦ୍ରିୟ ଭୋଗ ବାଞ୍ଛା ଲୋଡ଼ନ୍ତି ନାହିଁ,
ଇନ୍ଦ୍ରିୟ ଭୋଗ ବାଞ୍ଛା ଲୋଡ଼ନ୍ତି ନାହିଁ,
ଇନ୍ଦ୍ରିୟ ଭୋଗ ବାଞ୍ଛା କରନ୍ତି ନାହିଁ,
ଇନ୍ଦ୍ରିୟ ଭୋଗ ବାଞ୍ଛା ଲୋଡ଼ନ୍ତି ନାହିଁ,
ଭାବ ତାଙ୍କର ମୂଳ,
ଭାବ ତାଙ୍କର ମୂଳ
ଧନ ଭାବ ତାଙ୍କର ମୂଳ
ଭାବ ତାଙ୍କର ମୂଳ, ଭାବ ତାଙ୍କର ମୂଳ ଧନ ଅଟଇ ଗୋ, ଧନ ଅଟଇ।
ଏ ଭାବି ଭାବଗ୍ରାହୀ ମନ
ଏ ଭାବେ ଭାବଗ୍ରାହୀ ମନ ସ୍ୱଚ୍ଛରେ,
ଭାବି ଭାବଗ୍ରାହୀ ମନ
ଏ ଭାବେ ଭାବଗ୍ରାହୀ ମନ ସ୍ୱଚ୍ଛରେ,
ଗୋଡ଼ାଉଥାନ୍ତି
ଗୋଡ଼ାଉଥାନ୍ତି ସଦା ଭକ୍ତ ପଥରେ, ଗୋଡ଼ାଉଥାନ୍ତି ସଦା, ଗୋଡ଼ାଉଥାନ୍ତି ସଦା ଭକ୍ତ ପଥରେ ଗୋ, ଭକ୍ତ ପଥରେ। ଜୟ।
ହେଲେ ଇନ୍ଦ୍ରିୟ ଭୋଗ ବାଞ୍ଛା ଲୋଡ଼ନ୍ତି ନାହିଁ ଗୁରୁଦେବ କହୁଛନ୍ତି। କହିଲେ ଏ ଗୋପୀ ମାନଙ୍କର ଇନ୍ଦ୍ରିୟ ଭୋଗ ନଥିଲା। ଯଦି ଇନ୍ଦ୍ରିୟ ଭୋଗ ଥାନ୍ତା ତାହେଲେ ଉଦ୍ଧବ ପାଖରେ ଟିକେ ଖବର ଦେଲେ ଗୋପାଳ ମାନେ, ଆମେ ତ ଅନପଢ ଲୋକ, ଜାତିରେ ସିନା କହୁନି, ପାଠ ସାଠ ବି କିଛି ପଢି ନଥିଲେ। ଉଦ୍ଧବ କହିଲେ ମୁଁ ତ ସାଡୁ ଆଣିକିରି ଆଇଥିଲି ଚିଠି, ଅନ୍ତତଃ ତମେ ମାନେ ଟିକେ କଣ ମତେ ଦଉନ, ମୁଁ ନେଇକି ଯିବି। ଗୋପାଳୁଣୀ ମାନେ କହିଲେ ଉଦ୍ଧବ, ସେ ଭଲ କରି ଜାଣିଛି ଆମେ ପାଠ ପଢିନି, ଆମେ ଚାଟଶାଳୀ ଯାଇନି, ଏ କଥା ତାକୁ ବେଶ ଜଣା ଅଛି। ତେଣୁ ଆମେ କିଛି ଲେଖିଲା ଭଳିଆ ଭାଷା ଜଣା ନାହିଁ ନା ଅକ୍ଷରରେ କଲମରେ ହାତ ଚଲେଇବା ଆମର ଅଭ୍ୟାସ, କାଗଜରେ ହାତ ଚଲେଇବା ଅଭ୍ୟାସ ନାହିଁ। ତାହେଲେ ତମେ କଣ ଟିକେ କହିଦଉନ, ମୁଁ ସେଟା ସେଠୁ ଚିଠି କରି ଆଣିକି ଆସିଥିଲି। ପ୍ରକୃତରେ ଭଗବାନ କୃଷ୍ଣ ଯୋଉ ଚିଠି ଦେଇଥିଲେ, ସେ ଚିଠିରେ କିଛି ଲେଖା ନଥିଲା, ଖୋଲା କାଗଜ, ମାନେ ଖାଲି କାଗଜ ଥିଲା। କିନ୍ତୁ ଏ ଗୋପାଳ ମାନେ ସେ କାଗଜରେ କଣ ଲେଖା ଅଛି ପଢିବା ପୂର୍ବରୁ କୃଷ୍ଣ ଦେଇଛି କହି ବୁଝୁକି ଖଣ୍ଡେ ଖଣ୍ଡେ ଚିରିକି ନେଇକି ତା ଭିତରେ ଦେଇଦେଇଛନ୍ତି। ଘାଗରା ମାନେ ସେ ଆମ କହ୍ନେଇ ଦେଇଛି ବି, ସେ କହୁଛି ଆମ କହ୍ନେଇ ଦେଇଛି, ନିଶ୍ଚୟ କଣ କଥା ଲେଖା ହେଇଥିବ। ସେ ଚିଠିଟାକୁ ଚିରିକି ଟୁକୁଡ଼ା ଟୁକୁଡ଼ା କରି ନେଇଛନ୍ତି, ଛାତିରେ ନେଇ ରଖିଛନ୍ତି। ଆଉ ଆଗ ବଡ କଥା କଣ, ଉଦ୍ଧବ ଦେଖିଲେ ତ ଗୌରୁଣୀ ପାଠ ସାଠ ପଢିନାହାନ୍ତି, ତେଣୁ ସେଇଥିପାଇଁ କଣ କଲେ, ଉଦ୍ଧବଙ୍କ ଧାରଣା, ହେ ଦେଖ, ଏଇ ସିନା ଚିଠିଟାକୁ ମିଳେଇ ଦେଇ ପଢିଥାନ୍ତ, କୋଉଥିରେ କୋଉ ଅକ୍ଷର ଅଛି, ଏଠି ଫଳା ପଡିଥିବ, ସେପଟେ ଫଳା ଥିବ। ମୁଁ ଭଗବାନ ଜାଣିଛନ୍ତି ସେଥିରେ କିଛି ଲେଖା ନାହିଁ, କିନ୍ତୁ ତାକୁ ଗୁଡେଇକି କାଗଜ ଦେଇଛନ୍ତି, ଉଦ୍ଧବ ତମେ ନେଇକି ଦେଇଦେବ। ତାପରେ ଗୋପୀ କହିଲେ, ଲଳିତା, ବିଶାଖା, ଇନ୍ଦୁଲେଖା, ଚିତ୍ରଲେଖା ସମସ୍ତେ କହିଲେ, କହିଲେ ମୋ ନାଁ ନିଶ୍ଚୟ ଲେଖିଦେଇଛି। ଲଳିତା କହୁଛି ସେ ମୋ ନାଁ ନିଶ୍ଚୟ ଥିବ। ବିଶାଖା, ହଁ ହଁ, ତୁ ଅଲଗା, ତୋ ନାଁ ଥିବ, ମୋ ନାଁ ଥିବ। ମା ମାଙ୍କ କଥା ତ ସମସ୍ତେ ଭାବୁଛନ୍ତି ସେ କହୁଛି ମୋ ନାଁ ଥିବ, ଇଏ କହୁଛି କାହାରି ନାଁ ନାହିଁ, କିନ୍ତୁ ସେ ତ ପଢିନାହାନ୍ତି, ଜାଣିବେ କଣ ଲେଖା ଅଛି କି ନାହିଁ ବୋଲି। ତାପରେ ଜଣେ ଗୋପୀ କହିଲା, ଆମେ ଜାଣିଛୁ ସେ କିଛି ଲେଖି ନଥିବ ଏଥିରେ, କାହିଁକି ନା ଆମ ମନ ଯେମିତି ସଫା, ଆମ କାନ୍ଦ ହୃଦୟ ସେମିତି ସଫା। ଏ କାଗଜ ବି ସେ ଖୋଲା କାଗଜ ଥିବ, ଖୋଲା କାଗଜ ଥିବ, ଏଥିରେ କିଛି ଲେଖା ନଥିବ। ଭାବ ତାଙ୍କର ମୂଳ ଧନ ଅଟେ। ତେଣୁ ସେ କିସେ ଜାଣିଛି ତ ଆମେ ପଢିନୁ, କେବେ କଣ କୃଷ୍ଣ ଭାଷା ଲେଖିକି ଦେଇଥିବ ଆମେ ପଢିଲା ଭଳିଆ, ଆମେ ତ ଅ ଆ ଜାଣିନୁ। ସେ ପାଠ ଶିଖିଲେ ସେ କାହିଁକି ଲେଖିକି ଦେବ? ଜମା ସେ ଲେଖିକି ଦେଇନଥିବ। ତେଣୁ ଏ ଉଦ୍ଧବ କହିବଟି ଗୋପୀନାଥ।
ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ଉଦ୍ଧବ କହିବଟି ଗୋପୀନାଥ।
ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
କର ପଲ୍ଲବର କନିଷ୍ଠ ମୁଦ୍ରିକା।
କର ପଲ୍ଲବର କନିଷ୍ଠ ମୁଦ୍ରିକା।
କର ପଲ୍ଲବର କନିଷ୍ଠ ମୁଦ୍ରିକା।
କର ପଲ୍ଲବର କନିଷ୍ଠ ମୁଦ୍ରିକା।
କଙ୍କଣ ହୋଇଲା ଭୁଜକୁ।
ଉଦ୍ଧବ କହିବଟି ଗୋପୀନାଥଙ୍କୁ। ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ଆଉ କୋଉ ଭାଷାରେ ଚିଠି ଦେଇଥାନ୍ତେ? କହିଲେ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ହେ ଉଦ୍ଧବ, ଟିକେ କହିଦବ ନା କଣ? ଦୁଧ ଗୁଡ଼ରେ ଲିମ୍ବ ମୂଳେ ଥୋଇ ଆଖୁ ଚାରି ପାଖ ରୋଇବ।
ଦୁଧ ଗୁଡ଼ ନେଇ ଲିମ୍ବ ମୂଳେ ଥୋଇ ଆଖୁ ଚାରି ପାଖ ରୋଇବ।
ମହୁ ଫେଣାରେ ନୀତି ଘଷୁଥିଲେ।
ମହୁ ଫେଣାରେ ନୀତି ଘଷୁଥିଲେ।
ମହୁ ଫେଣାରେ ନୀତି ଘଷୁଥିଲେ।
ମହୁ ଫେଣାରେ ନୀତି ଘଷୁଥିଲେ।
ଲିମ୍ବ କି ମଧୁର
ହୋଇବ। ଉଦ୍ଧବ କହିବଟି ଗୋପୀନାଥଙ୍କୁ। ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି
ଜୟ।
ତେଣୁ ସେଇଥିପାଇଁ ଭଗବାନ ଆଜି ବ୍ୟାକୁଳ ହେଇ ପଡ଼ିଛନ୍ତି ଯେ ମୁଁ ସେଇଠିକି ଯିବି ଯୋଉଠି ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ମୀରାବାଇ କହୁଛନ୍ତି ନା, जब ये तुलसी पूजना से हरि मिले तो पूजो तुलसी के झाड़, जब पत्थर पूजने से हरि मिले तो पूजो पत्थर के पहाड़। ମୀରା କହୁଛନ୍ତି, କହିଲେ ଯଦି ପଥର ପୂଜିଲେ ଭଗବାନ ମିଳନ୍ତି।
ଯଦି ଦୁଧ ଖାଇଲେ ଭଗବାନ ମିଳନ୍ତି, ତାହେଲେ ସବୁ ଯାକ ବାଛୁରୀ ତ ଭଗବାନଙ୍କୁ ପାଇଯାଇଥାନ୍ତେ। ଯଦି ଗଙ୍ଗାରେ ସ୍ନାନ କଲେ ଭଗବାନ ମିଳିଥାନ୍ତେ, ତାହେଲେ ସବୁ ଯାକ ମାଛ ଭଗବାନଙ୍କୁ ପାଇଥାନ୍ତେ। ଶେଷରେ ମୀରା କହିଲେ, ବିନା ପ୍ରେମ ସେ ନାଇଁ ନନ୍ଦଲାଲା, ବିନା ପ୍ରେମରେ ନନ୍ଦଲାଲା ମିଳନ୍ତି। ତ ଆଜି ଗୋପୀମାନଙ୍କ ପାଖରେ ସେଇ ପ୍ରେମ ଥିଲା। ସେଇଥିପାଇଁ ଆପଣ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର କଥା ଲେଖା ହେଇଛି। ବାବା ଲେଖିଛନ୍ତି ନିଜେ ତାଙ୍କର ଗୋପୀ ଭାବ। ଗୋପୀ ଭାବ, ଯଦି ସେ ଗୋପୀ ଭାବଟି ଅଛି, ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ
ଗୋପୀ ମାନଙ୍କର, ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର, ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର।
ଗୋପୀ ଭଜିଲା ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତି
ପ୍ରାପ୍ତ ନୁହଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପ୍ତ ନୁହଇ, ବିନା ପ୍ରେମ ଭକ୍ତିରେ ପ୍ରାପ୍ତ ନୁହଇ।
ଭଗବାନ କି
ଜୟ।
ଭଗବାନ ଆଜି କାହିଁକି ବ୍ୟାକୁଳ ହେଲେ? କହିଲେ, ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର। ଯାହାକୁ ଆମେ ଗୌର ବୋଲି କହୁଛେ, ଯୋଉମାନେ ଅର୍ବାଚୀନ ପାଠ ପଢି ନାହାନ୍ତି, ଭଗବାନ କହିଲେ ତାଙ୍କଠାରୁ ସିଏ ମୋର ଗୋପୀ, ମୁଁ ତାଙ୍କ ନାଥ, ତେଣୁ ମୋ ନାମ ଗୋପୀନାଥ। ମୋର ଭକ୍ତ ଭଗବାନ କି କହିଲେ, ସେଇମାନଙ୍କ ପାଇଁ ମୁଁ ଆସିଛି।
ଜୟ।
ଏମାନେ କିଏ କି? ଯଦି ଏମାନଙ୍କର ପରିଚୟ ପଚରାଯାଏ, ପ୍ରେମାଚାର୍ଯ୍ୟ ମଧୁସୂଦନ ଲେଖୁଛନ୍ତି, କହିଲେ, ଗୋପୀ ତ ମାଇପି ଜାତି, ଗୋପୀ ତ
ମାଇପି ଜାତି,
ସେ କିପା ଜାଣିଲେ ପ୍ରେମ ପୀରତି,
ସେ କୃପା ଜାଣିଲେ ପ୍ରେମ ପୀରତି,
ଅଦ୍ଭୁତ ଏ ଗତି ସୁଜନେ, ବଡ଼ ଅଦ୍ଭୁତ ଏ ଗତି ସୁଜନେ। ବୋଲ ସତ୍ୟନାରାୟଣ ଭଗବାନ କି ପ୍ରେମାଚାର୍ଯ୍ୟ ମଧୁସୂଦନ ଲେଖୁଥିଲେ, ଗୋପୀ ତ ମାଇପି ଜାତି, ପୁଣି ମାଇପି ଲୋକ, ପୁଣି ଗଉଡ଼ୁଣୀ, ସିଏ ପୁଣି ଏ ଯୋଉ ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର।
ଜୟ।
ସିଏ କଣ ଏମିତି ଗାଈ ଗୋରୁ କାମ କରୁଥିବା ଲୋକ, ତା ପ୍ରତି ଭଗବାନଙ୍କର ଏତେ କୃପା ହେଲା ଯେ ସେମାନେ ସାଧୁ ସନ୍ଥଙ୍କ ଠାରୁ ବି ଉଚ୍ଚ ଗତି ପାଇଗଲେ। ଭଗବାନ ବେଦବ୍ୟାସ ନିଜେ କଳନ କରିଛନ୍ତି ସଂସ୍କୃତ ଭାଗବତରେ। କହିଲେ, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦରେଣୁ ଅଭିକସ ଯସ୍ୟାଃ ବିରହୋ ଗୀତಂ ପୁନାତି ଭୁବନಂ ତ୍ରୟಂ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଭଗବାନ ବେଦବ୍ୟାସ ନିଜେ ବନ୍ଦନା କଲେ, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀ ନାହିଁ। ସେ ବ୍ରଜରେ ଯୋଉ ସ୍ତ୍ରୀ ଲୋକମାନେ ଥିଲେ, ମୁଁ ତାକୁ ବନ୍ଦନା କରୁଛି। କାହିଁକି? ସେ ବ୍ରଜ ନାୟିକ ପୟରେ ମନ ମୋର
ନିରନ୍ତରେ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଣୁଛି ମକରନ୍ଦ ଗୋବିନ୍ଦ।
ମନ ମୋର ନିରନ୍ତରେ ଗୋବିନ୍ଦ,
ଆକାଶ ବୋଲି ଜୀବ ଯାଉ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଣୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।